ଜାଗା ଜାଗାରେ ଚାଲିଛି କଡ଼ାକଡ଼ି ଚେକିଂ। ଏସବୁ ସତ୍ତ୍ୱେ କିଛି ଅମାନିଆ ଚାଳକଙ୍କର ନିଜ ଉପରେ ବ୍ରେକ୍ ରହୁନି। ସବୁ ନିୟମକୁ ଫୁ କରି ରାସ୍ତାରେ ଗାଡ଼ି ଚଳାଉଥିବା ବେଳେ ଧରା ପଡ଼ୁଛନ୍ତି। ଇଏ ହେଉଛି ସମ୍ବଲପୁର ଲକ୍ଷ୍ମୀଟକି ଛକ ନିକଟ ଦୃଶ୍ୟ। ଗାଡ଼ି ଚେକିଂ ବେଳେ ପୋଲିସ ପବ୍ଲିକ ମୁହାଁମୁହିଁ ହୋଇଛନ୍ତି। ବାଇକ୍ରେ 3 ଜଣ ଯାଉଥିବା ବେଳେ ଏମାନଙ୍କୁ ଅଟକାଇଥିଲା ପୋଲିସ। ଆଉ ଏହି ଘଟଣାକୁ ନେଇ ପୋଲିସ ସହ ପାଟିତୁଣ୍ଡ ଧସ୍ତାଧସ୍ତି ହୋଇଥିଲା। ପରେ ସ୍ୱାଭାବିକ ହୋଇଥିଲା ସ୍ଥିତି। ସେହିପରି ଏକ ଅଟୋକୁ ଓଭରଲୋଡିଂ ସହ ଡ୍ରାଇଭିଂ ଲାଇସେନ୍ସ ଓ ଅନ୍ୟାନ୍ୟ କାଗଜପତ୍ର ନଥିବାରୁ 30,500 ଟଙ୍କା ଜରିମାନା ହୋଇଛି। ଏକ ଡିଜେ ଗାଡ଼ିକୁ ମଧ୍ୟ 20,000 ଟଙ୍କା ଫାଇନ୍ କରିଛି ପରିବହନ ବିଭାଗ।
ଜଷ୍ଟ 5 ମିନିଟ୍ ହେଲା ମୁଁ ଗାଡ଼ି ହେଲମେଟଟା ରଖିଥିଲି ଗାଡ଼ିରେ ଆଉ ଝୁଲେଇ କରି, ସେଥିପାଇଁ 1000 ଟଙ୍କା ଫାଇନ୍। ଏଇଟା ଅନ୍ୟାୟ, ଅନୀତି ପୁରା।
କାଗଜପତ୍ର ସବୁ ଅଛି ଆଜ୍ଞା। ଆମର ସେ ଗାଡ଼ିର କାଗଜ ଯେଉଁଠି ରହୁଛି ତାର ଚାବି ନାଇଁ ଆଣି ଧରିକି ପଳେଇ ଆସିଲେ ଦେଇ ଦେଇଥାନ୍ତି।
ଦ୍ୱିତୀୟ ଦିନ ଆଜି ଏନଫୋର୍ସମେଣ୍ଟ ଜାରି ରହିଛି। ଆଉ ଆମେ ଆଜ୍ ୟୁଜୁଆଲ୍ ସେଇ ପାଞ୍ଚଟି ଜିନିଷ ଉପରେ ଗୁରୁତ୍ୱ ଦେଉଛୁ, ଯେମିତି ହେଲମେଟ୍ ପିନ୍ଧିବା, wrong side driving, mobile phone use while driving, drunken driving ଆଉ ଅଣ୍ଡର ଏଜ୍ ଡ୍ରାଇଭିଂ।
ଏପଟେ ରାଜଧାନୀ ଭୁବନେଶ୍ୱରରେ ବି କଡ଼ାକଡ଼ି ଚେକିଂ। ବିଭିନ୍ନ ସ୍ଥାନରେ ଚେକିଂ ବେଳେ କିଏ ହେଲମେଟ୍ ପିନ୍ଧିନି ତ କିଏ ଆବଶ୍ୟକ କାଗଜପତ୍ର ଦେଖାଇ ନପାରି ଫାଇନ୍ ଦେଇଛନ୍ତି। ଏମିତିକି ଚେକିଂରୁ ବି ବର୍ତ୍ତିନି ବିଏମ୍ସି ଅଳିଆ ବୁହା ଗାଡ଼ି। 32,000 ଫାଇନ୍ ପଡ଼ିଛି। ପରମିଟ୍, ପଲ୍ୟୁସନ୍ ଓ ବୀମା ନଥିବାରୁ ଗୋଟିଏ ଗାଡ଼ିକୁ 22,000 ଏବଂ ପଲ୍ୟୁସନ୍ ଓ ସାଧାରଣ ଅପରାଧ ପାଇଁ ଅନ୍ୟଟିକୁ 10,500 ଟଙ୍କା ଜରିମାନା ହୋଇଛି।
ବିଏମ୍ସି କାମରେ ଲାଗିଗଲା, ଏଇ ଭୁଆସୁଣି ଚାଲିଥିଲା ମାଲ ଭଳିଆ, ପଲ୍ୟୁସନ୍ ନାହିଁ ବୋଲି 10,000 ଟଙ୍କା ଫାଇନ୍ କରିଛନ୍ତି।
ଆମେ ପର୍ଟିକୁଲାରଲି ରୋଡ଼ ସେଫ୍ଟି ଭାয়োଲେଟର ଉପରେ ଫୋକସ୍ କରୁଛୁ, ସେମାନଙ୍କୁ ଦେଖୁଛୁ। ତା ସହିତ ଯେଉଁ ଗାଡ଼ିର ଫିଟନେସ୍ ନାହିଁ, ପରମିଟ୍ ନାହିଁ, ଇନ୍ସୁରାନ୍ସ ନାହିଁ, ଏସବୁ ଡକ୍ୟୁମେଣ୍ଟ ନାହିଁ, ସେଗୁଡ଼ାକୁ ବି ଆମେ ଚେକ୍ କରୁଛୁ। ଗୋଟିଏ ବିଏମ୍ସି ଗାଡ଼ିକୁ ବି ଚେକ୍ କରାହେଇଥିଲା। ଯେତେବେଳେ ସବୁ ଗାଡ଼ି ଚେକ୍ କରାହେଇଛି, ସେ ଗାଡ଼ି ବି ଚେକ୍ କରାହେଇଥିଲା। ଗୋଟିଏ ଗାଡ଼ିରେ ପରମିଟ୍ ନଥିଲା ଆଉ ପଲ୍ୟୁସନ୍ ଆଉ ଇନ୍ସୁରାନ୍ସ ନଥିଲା, ସେ ଗାଡ଼ି ନଥିଲା, ତାକୁ ଚାଲାଣ ଇସ୍ୟୁ ଅଛି। ଆଉ ଗୋଟେ ଗାଡ଼ିର ମଧ୍ୟ କିଛି ଡକ୍ୟୁମେଣ୍ଟ ନଥିଲା, ସେଟା ବି ଚାଲାଣ ଇସ୍ୟୁ।
ସେପଟେ ରାଉରକେଲା ସହରରେ ବି ଧରପଗଡ଼। ଗାଡ଼ି ଚେକିଂ ବେଳେ ଧରାପଡ଼ିଛନ୍ତି ନିୟମ ଉଲ୍ଲଂଘନକାରୀଙ୍କ ସହ ମଦ୍ୟପ ଡ୍ରାଇଭର। ମଦ୍ୟପାନ କରି ବିନା ହେଲମେଟରେ ଯାତ୍ରା କରୁଥିବା ବେଳେ ଜଣକୁ 11,000 ଟଙ୍କା ଫାଇନ୍ ପଡ଼ିଛି। ଏତେ ସଚେତନତା ସତ୍ତ୍ୱେ କିଛି ଲୋକ ବିନା ହେଲମେଟରେ ଯାଆସ କରୁଥିବା ଦେଖିବାକୁ ମିଳିଛି।
ଜାଣିଥିଲେ ଯେଉଁ ମାର୍ଚ୍ଚ 1ରୁ ତାମାନେ ଚେକିଂ ଚାଲିଛି, ଜାଣିଛନ୍ତି?
ହଁ, ଟିକେ ମାଇଣ୍ଡଟା ଟିକେ ଆଡ଼େ ଥିଲା ତ।
ମାର୍ଚ୍ଚ 1ରୁ ଆରମ୍ଭ ହୋଇଥିବା ଟ୍ରାଫିକ୍ର ଜୋରଦାର ଧରପଗଡ଼ ଆଗକୁ ମଧ୍ୟ ବିଭିନ୍ନ ସ୍ଥାନରେ ଜାରି ରହିବ। ବ୍ୟୁରୋ ରିପୋର୍ଟ, ଓଟିଭି।